ତ ଫ୍ରେଣ୍ଡସ୍, ୱାଇଟି ଷ୍ଟୁଡିଓରେ ଏମିତି କିଛି ସେଟିଂ ରହିଛି ଯାହାକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ତ ତାହେଲେ ରାତାରାତି ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଯିବ। ଆପଣ ସବୁବେଳେ ବ୍ୟସ୍ତ ହେଇଯାଉଛନ୍ତି ମୋ ଭିଡ଼ିଓରେ କମେଣ୍ଟ କରିବା ପାଇଁ। ଆପଣ ପ୍ରଥମେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାପରେ ଯାଇକି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ଯଦି ଆପଣ ଏଇ ଭିଡ଼ିଓ ଫୁଲ୍ ୱାଚ୍ କରୁଛନ୍ତି, ତ ନିହାତି ଆପଣଙ୍କର ଚ୍ୟାନେଲ ପାଇଁ ଆଜି ବେନିଫିଟ୍ ନେଇକି ଯିବେ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ମୋର ଯଦି ୟୁଟ୍ୟୁବ ଆପ୍ଲିକେସନ ଓପନ୍ କରିକି ଦେଖେଇବି, ବର୍ତ୍ତମାନ ମୋ ଚ୍ୟାନେଲରେ ଯଦି ଭିଡ଼ିଓ ସଂଖ୍ୟା ଆପଣ ଦେଖିବେ, ତାହେଲେ ଓନ୍ଲି 50ଟା ଭିଡ଼ିଓ, ଜମାରୁ 50ଟା ଭିଡ଼ିଓ ମୁଁ ଚ୍ୟାନେଲରେ ବର୍ତ୍ତମାନ ଅପଲୋଡ଼ କରିଛି। ଏବଂ ବର୍ତ୍ତମାନ ମୁଁ ଯେଉଁ ସବସ୍କ୍ରାଇବର ବର୍ତ୍ତମାନ ଯେଉଁ ଗେନ୍ କରିଛି, ଆପଣ ଯଦି ଏଠି ଦେଖିପାରୁଥିବେ, 7600 ପ୍ଲସ୍ ବର୍ତ୍ତମାନ ସବସ୍କ୍ରାଇବର ଗେନ୍ କରିଛି। ତ ଆମ ଭଳିଆ ଛୋଟିଆ କ୍ରିଏଟର ଓନ୍ଲି 50ଟା ଭିଡ଼ିଓରେ ଏତେ ସବସ୍କ୍ରାଇବର ଗେନ୍ କରିବାଟା ଆମ ପାଇଁ ବହୁତ ବଡ଼ କଥା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ ଭିଡ଼ିଓରେ ଟେକ୍ନିକ୍ ଲଗାଉଛି ଏବଂ ପ୍ରତ୍ୟେକ ଭିଡ଼ିଓ ମୋର କେମିତି ର୍ୟାଙ୍କ କରୁଛି, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହିବି। ଆପଣ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ଏଇଠି ଆପଣ ଦେଖିପାରୁଥିବେ, ମୋର ଯଦି ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିବେ, 1000 ଯାଉଛି, କୋଉଟା 50,000 ଯାଉଛି, କୋଉଟା 60,000 ମଧ୍ୟ ଭ୍ୟୁ ଯାଉଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ୍ କଲି। ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ୍ କରିବା ପରେ ବର୍ତ୍ତମାନ ଏଇଠି ଯଦି ଆପଣ ଚେକ୍ କରିବେ, ଲାଷ୍ଟ 28 ଦିନ ଭିତରେ ଯଦି ଆପଣ ୱାଚ୍ ଟାଇମ୍ ଚେକ୍ କରିବେ, ତାହେଲେ 3800 ଘଣ୍ଟା। ଆମକୁ ଯୋଉ ୟୁଟ୍ୟୁବର ଯୋଉ କ୍ରାଇଟେରିଆ ଫୁଲଫିଲ୍ କରିବାର ଅଛି, କେତେ ଘଣ୍ଟା ନା 4000 ଘଣ୍ଟା। ତ ଦେଖନ୍ତୁ, ମୁଁ ଗୋଟେ ମାସ ଭିତରେ 3800 ଘଣ୍ଟା କମ୍ପ୍ଲିଟ୍ କରିଦେଉଛି। ତାପରେ ଆପଣ ଯଦି ଏଠି ଚେକ୍ କରିବେ, ଯୋଉ ଭ୍ୟୁ ରହିଛି ପାଖାପାଖି 89,000, ପାଖାପାଖି 90,000 ଭ୍ୟୁ ବର୍ତ୍ତମାନ କ'ଣ ହେଉଛି, ଲାଷ୍ଟ 28 ଦିନ ଭିତରେ ମୋର ଆସୁଛି। ତାପରେ ଆପଣ ଏଠି ଯଦି ଚେକ୍ କରିବେ, ଯୋଉ ସବସ୍କ୍ରାଇବର ସଂଖ୍ୟା 1800 ପ୍ଲସ୍ ସବସ୍କ୍ରାଇବର, ଲାଷ୍ଟ ଗୋଟେ ମାସରେ 1800 ପ୍ଲସ୍ ସବସ୍କ୍ରାଇବର ମୁଁ ଗେନ୍ କରିଛି। ବର୍ତ୍ତମାନ ସମୟରେ 1000 ସବସ୍କ୍ରାଇବର ଯୋଉ କମ୍ପ୍ଲିଟ୍ କରିବା ଯେତେ କଷ୍ଟ ଆପଣ ଜାଣିଥିବେ। ତ ଏଇ ସମୟରେ ୱାନ୍ ମାନେ 1800 ପ୍ଲସ୍ ସବସ୍କ୍ରାଇବର କରିବା ତ କେତେ ବଡ଼ କଥା। ତାପରେ ଏଠି ଦେଖନ୍ତୁ, ଯଦି ଆପଣ ମୋ ସବସ୍କ୍ରାଇବର ଦେଖିବେ, ବର୍ତ୍ତମାନ 7600 ପ୍ଲସ୍ ବର୍ତ୍ତମାନ ମୋର ସବସ୍କ୍ରାଇବର ଅଛନ୍ତି। ଏବଂ ଆପଣଙ୍କ ପାଖରେ ଏଇ ଯେ ଭିଡ଼ିଓ ଯେତେବେଳେ ଯାଇକି ପହଞ୍ଚିବ, ସେତେବେଳେ ଦେଖିବେ ମୋର ଯୋଉ ସବସ୍କ୍ରାଇବର ରହିଥିବ, ସେଟା ମଧ୍ୟ ବହୁତ ଇନକ୍ରିଜ କରିଯାଇଥିବ। ତ ବର୍ତ୍ତମାନ ମୁଁ କ'ଣ ସବୁ ଟେକ୍ନିକ୍ ଲଗାଉଛି, ଆପଣଙ୍କ ଭିଡ଼ିଓରେ ମୁଁ ଡିଟେଲ୍ସରେ କହୁଛି। ଓକେ, ତ ବର୍ତ୍ତମାନ ଏଇଠି ଆପଣ ଯଦି ଦେଖିବେ, ଆନାଲିଟିକ୍ସ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆନାଲିଟିକ୍ସ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣ ଯଦି ଦେଖିପାରୁଥିବେ, ମୋର ଯୋଉ ଲାଷ୍ଟ 28 ଦିନ ଭିତରେ ଯୋଉ ଭ୍ୟୁ ରହିଛି, ସେଟା ବର୍ତ୍ତମାନ ଗ୍ରୀନ୍ ଏରୋ ରହିଛି। କିନ୍ତୁ ପାଖାପାଖି ୱାନ୍ ମନ୍ଥ ବିଫୋର ମୋର ଯୋଉ ଭ୍ୟୁ ରହିଥିଲା, ସେଟା ପୁରା ଏରୋ ବ୍ଲାକ୍ ଥିଲା ଏବଂ ପୁରା ଡାଉନ୍ ଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ମୁଁ ଟେକ୍ନିକ୍ ଲଗେଇବା ପରେ ମୋର ଯୋଉ ଦେଖନ୍ତୁ ବର୍ତ୍ତମାନ ଗ୍ରାଫଟା କେମିତି ଉପରକୁ ଯାଇଛି। ଯଦି ଭ୍ୟୁ ଦେଖିବେ, ଦେଖନ୍ତୁ କେମିତି ଗ୍ରୀନ୍ ଏରୋ ରହିଛି। ଏବଂ ତାପରେ ଆପଣ ଯଦି ୱାଚ୍ ଟାଇମ୍ ମଧ୍ୟ ଚେକ୍ କରିବେ, ସେଟା ମଧ୍ୟ ଗ୍ରୀନ୍ ଏରୋ ରହିଛି। ଏବଂ ତାପରେ ଆପଣ ଯଦି ସବସ୍କ୍ରାଇବର ମଧ୍ୟ ଦେଖିବେ, ସେଟା ବି ମଧ୍ୟ ଗ୍ରୀନ୍ ଏରୋ ରହିଛି। ଏବଂ ଏମିତିକି ଯୋଉ ପାଖାପାଖି ୱାନ୍ ମନ୍ଥ ବିଫୋର ମୋର ପ୍ରତ୍ୟେକ ଦିନ 10ରୁ 15 ସବସ୍କ୍ରାଇବର ବଢୁଥିଲେ, କିନ୍ତୁ ଏଇ ଯୋଉ କିଛି ଦିନ ହେବ ପାଖାପାଖି 100, କୋଉ ଦିନ 150, ଏମିତି ପାଖାପାଖି 80ରୁ 90 ଏମିତି ମଧ୍ୟ ମୋର ସବସ୍କ୍ରାଇବର ବର୍ତ୍ତମାନ ଡେଲି ହିସାବରେ ବଢି ଚାଲିଛନ୍ତି। ତ ଆପଣ ମଧ୍ୟ ଏମିତି ଯୋଉ ଆପଣଙ୍କର ସବସ୍କ୍ରାଇବର ମଧ୍ୟ ବଢେଇ ପାରିବେ ଏବଂ ଆପଣଙ୍କର ଭ୍ୟୁ ମଧ୍ୟ ଆପଣ ଇନକ୍ରିଜ କରିପାରିବେ। ଖାଲି ଆପଣଙ୍କୁ ପରଫେକ୍ଟ ଟେକ୍ନିକ୍ ଆପଣ ଦରକାର। ଓକେ, ତ ବର୍ତ୍ତମାନ ସମୟରେ ଯୋଉ ନ୍ୟୁ ୟୁଟ୍ୟୁବର ରହିଛନ୍ତି, ସେମାନେ କେବଳ ୱାଇଟି ଷ୍ଟୁଡିଓକୁ ସେମାନେ କ'ଣ ହିସାବରେ ୟୁଜ୍ କରିଥାନ୍ତି ନା ମୋର କେତେ ଆଜି ସବସ୍କ୍ରାଇବର ବଢିଲା, ମୋର କେତେ ଭ୍ୟୁ ବଢିଲା, ମୋର କେତେ ୱାଚ୍ ଟାଇମ୍ ବଢିଲା। କିନ୍ତୁ ବଡ଼ ବଡ଼ କ୍ରିଏଟର କେବଳ ସେଇଟାକୁ ହିଁ ଚେକ୍ କରନ୍ତିନି, ସେମାନେ ଯୋଉ ତାଙ୍କର ଯୋଉ ଟେକ୍ନିକ୍ ରହିଛି, ସେଟାକୁ ମଧ୍ୟ ସେମାନେ ୟୁଜ୍ କରନ୍ତି। ତ ବର୍ତ୍ତମାନ ଦେଖିବେ, ଯଦି ମୁଁ ଅଡିଏନ୍ସ ଉପରେ କ୍ଲିକ୍ କରୁଛି, ଆପଣ କ'ଣ କରିବେ ନା ଆପଣଙ୍କର ଯୋଉ ୱାଇଟି ଷ୍ଟୁଡିଓ ରହିଛି, ସେଇ ଅଡିଏନ୍ସ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଅଡିଏନ୍ସ ଉପରେ କ୍ଲିକ୍ କରିବା ପରେ ଆପଣ ସଭା ତଳକୁ ଟିକେ ସ୍କ୍ରୋଲ କରିଯିବେ। ସ୍କ୍ରୋଲ କରିବା ପରେ ଆପଣ ଏଠି ଦେଖିପାରୁଥିବେ, ଲେଖା ହେଇଛି "what your audience watch", ମାନେ ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ କ'ଣ ଦେଖୁଛନ୍ତି, ସେମାନେ କ'ଣ ଅଧିକ ଦେଖିବା ପାଇଁ ଭଲ ପାଉଛନ୍ତି। ତା ତଳକୁ ଆପଣ ଯଦି ଦେଖିବେ, ଲେଖା ହେଇଛି ଚ୍ୟାନେଲ your audience watch, ମାନେ ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ କୋଉ ଚ୍ୟାନେଲକୁ ଦେଖୁଛନ୍ତି, ଆପଣଙ୍କର ଚ୍ୟାନେଲକୁ ଦେଖୁଛନ୍ତି, ଆପଣଙ୍କର ଚ୍ୟାନେଲକୁ ଦେଖିବା ସହିତ ସେମାନେ ଅନ୍ୟ କୋଉ ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଛନ୍ତି, ସେଟାକୁ ମଧ୍ୟ ଆପଣ ନିହାତି ଜାଣି ରଖିବା ଦରକାର। ତ ଏଇଠି ଦେଖନ୍ତୁ, ପ୍ରଥମ ଯଦି ଅପସନଟା ଦେଖିବା, "what your audience watch", ତ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖିବେ ଯେ ଆପଣଙ୍କର ଅଡିଏନ୍ସ କୋଉ ଭିଡ଼ିଓଟାକୁ ଅଧିକ ଦେଖୁଛନ୍ତି, ଯୋଉ ଅନ୍ୟର ଚ୍ୟାନେଲ ରହିଛି ତାର କୋଉ ଭିଡ଼ିଓଟାକୁ ସେମାନେ ଅଧିକ ଦେଖୁଛନ୍ତି, ସେଟାକୁ ଆପଣ ନିହାତି ଦେଖିବେ। ତାପରେ ଯୋଉ ତଳ ଅପସନ ରହିଛି ଚ୍ୟାନେଲ୍ସ your audience watch, ମାନେ ଆପଣଙ୍କର ଯୋଉ ଚ୍ୟାନେଲକୁ ଦେଖିବା ସହିତ ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ଅଲଗା କୋଉ ଚ୍ୟାନେଲକୁ ଦେଖୁଛନ୍ତି। ତ ବର୍ତ୍ତମାନ କ'ଣ କରିବେ ନା ସେଇ ଯୋଉ ଚ୍ୟାନେଲ୍ସ ରହିଛି, ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖିବେ ଆପଣଙ୍କର 8ରୁ 10ଟି କ୍ରିଏଟର ପାଖାପାଖି ସେ ବର୍ତ୍ତମାନ ସେଇ ଯୋଉ ଚ୍ୟାନେଲରେ ବାହାରିବ। ଓକେ, ତ ଇଏ 8ରୁ 10ଟି ଯୋଉ ରହିଛନ୍ତି କ୍ରିଏଟର, ତାଙ୍କୁ ଆପଣ କ'ଣ କରିବେ ନା ସବୁବେଳେ ସବସ୍କ୍ରାଇବ କରିକି ରଖିଥିବେ। ତ ତାଙ୍କ ଚ୍ୟାନେଲରେ ଯୋଉ ଆପଣଙ୍କୁ ସବସ୍କ୍ରାଇବର ଦ୍ୱାରା ଆପଣଙ୍କୁ ବେନିଫିଟ୍ କ'ଣ ହବ ନା ଆପଣ ସବୁବେଳେ ଚେକ୍ କରିବେ, ଲାଷ୍ଟ ୱାନ୍ ମନ୍ଥରେ ଯୋଉ ପାଞ୍ଚଟି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ, ଲାଷ୍ଟ ୱାନ୍ ମନ୍ଥ ଭିତରେ ସେମାନଙ୍କର କୋଉ ଭିଡ଼ିଓଟା ବେଶୀ ପପୁଲାର ଯାଇଛି ଏବଂ କୋଉ ଭିଡ଼ିଓଟା ତାଙ୍କର ବେଶୀ ଭାଇରାଲ ହେଇଛି। ତ ଆପଣ କ'ଣ କରିବେ ନା ସେମିତି ଭିଡ଼ିଓ ଡାଇରେକ୍ଟ ସେମିତି ଡିଟୋସ୍ ଭିଡ଼ିଓ ଆପଣ ସେମିତି ଆପଣଙ୍କର ଚ୍ୟାନେଲରେ ବନେଇବେ। ଆପଣଙ୍କର ଚ୍ୟାନେଲ ଏଜୁକେସନ ଚ୍ୟାନେଲ ହଉ କିମ୍ବା ଆପଣଙ୍କର ବ୍ଲଗିଂ ଚ୍ୟାନେଲ ହଉ କିମ୍ବା ଆପଣଙ୍କର ଗେମିଂ ଚ୍ୟାନେଲ ହଉ, ଯେକୌଣସି କାଟାଗୋରୀରେ ଆପଣ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କର କାଟାଗୋରୀ ନିହାତି ଚେକ୍ କରିବେ ଯେ ଆପଣଙ୍କର ଯୋଉ ରହିଛନ୍ତି, ଯୋଉ ଚ୍ୟାନେଲ ରହିଛନ୍ତି, ଯୋଉ କ୍ରିଏଟର ରହିଛନ୍ତି, ତ ସେମାନେ କୋଉ ଭିଡ଼ିଓ ବନାଉଛନ୍ତି ଏବଂ କୋଉ ଭିଡ଼ିଓରୁ ତାଙ୍କର ଯୋଉ ଭିଡ଼ିଓ ଭାଇରାଲ ହେଉଛି ଏବଂ କୋଉ ଭିଡ଼ିଓଟା ତାଙ୍କର କ'ଣ ହେଉଛି ବେଶୀ ପପୁଲାର ରହିଛି। ତ ଆପଣ ନିହାତି ଚେକ୍ କରିବେ ଏବଂ ତାଙ୍କରି ଭଳିଆ ଆପଣ ନିହାତି ଭିଡ଼ିଓ ବନେଇବେ। ଦେଖିବେ ଅଡ଼ିଏନ୍ସ ତାଙ୍କ ଭିଡ଼ିଓକୁ ୱାଚ୍ କରିବାକୁ ପସନ୍ଦ କରୁଛନ୍ତି, ମାନେ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କର ଭିଡ଼ିଓ ମଧ୍ୟ ସେ ନିହାତି ଦେଖିବେ। ତ ଆପଣ ନିହାତି ଏଇ ଯୋଉ ଟ୍ରିକ୍ସଟା ନିହାତି ଆପଣ ୟୁଜ୍ କରିବେ। ଓକେ, ତାପରେ ରହିଲା କ'ଣ, ଆପଣ ଯୋଉ ଟ୍ରେଣ୍ଡ ଉପରେ ଦେଖିବେ ଟ୍ରେଣ୍ଡ ଅପସନ୍ ଥିବ, ସେ ଟ୍ରେଣ୍ଡ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଟ୍ରେଣ୍ଡ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି ଏକ୍ସପ୍ଲୋର ଟପିକ୍। ଏକ୍ସପ୍ଲୋର ଟପିକ୍ ମାନେ କୋଉ ଟପିକ୍ ଉପରେ ଆପଣ ଭିଡ଼ିଓ ବନାଉଛନ୍ତି। ଆପଣ ଯେକୌଣସି ଟପିକ୍ ଉପରେ ଭିଡ଼ିଓ ବନାଉଥିବେ, ଆପଣ ତ ନିହାତି ଗୋଟେ ଟାଇଟେଲ ଦେବେ ନା। ତ ଆପଣ କ'ଣ କରିବେ ନା, ଏଇ ଯୋଉ ସର୍ଚ୍ଚ ଅପସନ୍ ରହିଛି, ସେ ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣ ଯେକୌଣସି କାଟାଗୋରୀ ଆପଣ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଏଜୁକେସନ ହଉ କିମ୍ବା ଆପଣଙ୍କର ଯଦି କୁକିଂ ରିଲେଟେଡ୍ ହଉ କିମ୍ବା ଆପଣଙ୍କର ବ୍ଲଗିଂ ରିଲେଟେଡ୍ ହଉ, ଯେକୌଣସି କାଟାଗୋରୀ ଆପଣ ଭିଡ଼ିଓ ବନାଉଛନ୍ତି, ଆପଣ ସେଠି କ'ଣ କରିବେ ନା ସର୍ଚ୍ଚ କରିବେ। ଯେମିତିକି ମୋର ଧର ବର୍ତ୍ତମାନ ଟେକ୍ କାଟାଗୋରୀ, ମୁଁ ବର୍ତ୍ତମାନ ସର୍ଚ୍ଚ କରିବି ସବସ୍କ୍ରାଇବର କେସେ ବଢ଼ାଏ। ତ ସବସ୍କ୍ରାଇବର କେସେ ବଢ଼ାଏ କରିକି ମୁଁ କ'ଣ କରିଦେବି ନା ବର୍ତ୍ତମାନ ସର୍ଚ୍ଚ କରିଦେବି। ତ ଆପଣ ସେମିତି ଆପଣଙ୍କର କାଟାଗୋରୀ ଯାହା ବି ଆପଣଙ୍କର କାଟାଗୋରୀ ଆପଣ ଯାହା ବି ଭିଡ଼ିଓ ବନାଉଥିବେ, ଆପଣ ସେଇଟା କ'ଣ କରିବେ, ଯେମିତିକି how to made biryani, how to made chicken, ତ ଏମିତି କ'ଣ କରିବେ ନା ଆପଣ ନିହାତି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ତାପରେ ଏଇଠି ଦେଖିବେ ଲେଖା ହେଇଥିବ କ'ଣ, search on YouTube high volume। ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖିବେ ଯୋଉ ଟାଇଟେଲ ହାଇ ଭଲ୍ୟୁମ୍ ଥିବ, ଆପଣ କ'ଣ କରିବେ ନା ସେଇ ଟାଇଟେଲକୁ ପିକ୍ କରିବେ। ଯେମିତିକି ଆପଣଙ୍କର କୁକିଂ ହଉ କିମ୍ବା ଏଜୁକେସନ ହଉ, ଯେମିତିକି ଏଜୁକେସନ ରିଲେଟେଡ୍, ଯେମିତିକି ଓଡ଼ିଶା ପୋଲିସର ଏଇ ପୋଷ୍ଟ ବାହାରିଛି କି ଯାହା ବି ହଉ, କିମ୍ବା ଏଜୁକେସନ ରିଲେଟେଡ୍ ଯାହା ବି ଆପଣ ଭିଡ଼ିଓ ବନାଉଛନ୍ତି, ଆପଣ ସେଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଯୋଉଟା ଦେଖିବେ ହାଇ ଭଲ୍ୟୁମ୍ ଲେଖାଯାଇଥିବ, ଦେଖିବେ ଲୋ ଭଲ୍ୟୁମ୍ ଲେଖାଯାଇଥିବ, ମିଡିୟମ ଲେଖାଯାଇଥିବ, ହାଇ ଭଲ୍ୟୁମ୍ ଲେଖାଯାଇଥିବ। ଯୋଉ ସବୁ ହାଇ ଭଲ୍ୟୁମ୍ ଯୋଉ ସବୁ ଟାଇଟେଲ ଆସୁଛି, ଆପଣଙ୍କର ଭିଡ଼ିଓରେ ମଧ୍ୟ ସେମିତି ଆପଣ ହାଇ ଭଲ୍ୟୁମ୍ ବାଲା ଟାଇଟେଲ ଆପଣ ୟୁଜ୍ କରିବେ। ତ ୟୁଟ୍ୟୁବ ଆମକୁ କହୁଛି ଏଇ ଯୋଉ ଟାଇଟେଲ ଉପରେ ଅଡିଏନ୍ସ ମାନେ ବେଶୀ ଇଣ୍ଟରେଷ୍ଟ ଅଛନ୍ତି, ତ ଯୋଉ ଟାଇଟେଲ ଉପରେ ଅଡିଏନ୍ସ ମାନେ ବେଶୀ ଇଣ୍ଟରେଷ୍ଟ ଅଛନ୍ତି, ତ ସେଇ ଟାଇଟେଲ ଉପରେ ଆପଣ କ'ଣ କରିବେ ନା ଭିଡ଼ିଓ ନିହାତି ବନେଇବେ। ଓକେ, ତାପରେ ଯଦି ବର୍ତ୍ତମାନ ମୁଁ କମ୍ୟୁନିଟି ଉପରେ କ୍ଲିକ୍ କରୁଛି, କମ୍ୟୁନିଟି ଉପରେ କ୍ଲିକ୍ କରିବା ପରେ ଏଠି ଯଦି ଆପଣ ଦେଖିବେ ଯୋଉ ରିଟର୍ଣ୍ଣିଂ ଭିଉଅର୍ସ ରହିଛି, ଲାଷ୍ଟ 28 ଦିନ ଭିତରେ ପାଖାପାଖି 12,000 ରିଟର୍ଣ୍ଣିଂ ଭିଉଅର୍ସ, ମାନେ ରିଟର୍ନ କରୁଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ। ତାପରେ ଆପଣ ଏଠି ଯଦି ଚେକ୍ କରିବେ ଯୋଉ କମେଣ୍ଟରେ ଲାଷ୍ଟ 28 ଦିନ ଭିତରେ 4200 ପ୍ଲସ୍ କମେଣ୍ଟ ରହିଛି। ତ ଏତେ ସାରା କମେଣ୍ଟ କ'ଣ ପାଇଁ କରୁଛନ୍ତି? ଆପଣ ଏଇ ଯୋଉ ରିଟର୍ଣ୍ଣିଂ ଭିଉଅର୍ସ ଯଦି ୱାନ୍ ମନ୍ଥ ବିଫୋର ଦେଖିଥିବେ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବେ, ତ ତାହେଲେ ଆପଣ ଦେଖିଥିବେ ରିଟର୍ଣ୍ଣିଂ ଭିଉଅର୍ସ ପାଖାପାଖି 1000 ପାଖାପାଖି ଥିଲା ଏବଂ ଏଇ ଯୋଉ କମେଣ୍ଟ ଥିଲା 700ରୁ 800 ଥିଲା। ତ ବର୍ତ୍ତମାନ ଦେଖନ୍ତୁ ଏଇ ଯୋଉ ଏଇଟା ଇନକ୍ରିଜ ହେଇକି କେତେ ସାରା ବଢିଯାଇଛି। ତ ଏଇଟା ୟୁଟ୍ୟୁବରୁ କ'ଣ ଜାଣିବେ ନା ଆପଣ କଣ୍ଟିନ୍ୟୁଅସଲି ୟୁଟ୍ୟୁବରେ ଆପଣଙ୍କୁ କାମ କରିବାକୁ ପଡିବ। ତାପରେ ବର୍ତ୍ତମାନ ଏଠି ଯଦି ଆପଣଙ୍କୁ କମେଣ୍ଟ ଦେଖେଇବି, ଏଠି ଯଦି ଭ୍ୟୁ ଅଲ୍ ଉପରେ ଯଦି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି, ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ବର୍ତ୍ତମାନ କମେଣ୍ଟ ଆସୁଛି। ତ ଏତେ ସାରା କମେଣ୍ଟ କ'ଣ ପାଇଁ ଆସୁଛି ନା ସେମାନେ ଏଟାରୁ କିଛି ବେନିଫିଟ ଉଠାଉଛନ୍ତି। ଯେମିତିକି ଆପଣ ଦେଖନ୍ତୁ, ଆପଣ ବ୍ଲଗିଂ ରିଲେଟେଡ୍ ଭିଡ଼ିଓ ଦେଖୁଛନ୍ତି ହଉ କିମ୍ବା ଆପଣଙ୍କର ରୋଷ୍ଟିଂ ରିଲେଟେଡ୍ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଦିନରେ ରୋଷ୍ଟିଂ ଯୋଉ ରୋଷ୍ଟିଂ ଚ୍ୟାନେଲ ରହିଛି କିମ୍ବା ଆପଣଙ୍କର ବ୍ଲଗିଂ ଚ୍ୟାନେଲ ରହୁଛି, ଗୋଟେ ଗୋଟେ ଦିନରେ 1 ଲାଖ 2 ଲାଖ ତାଙ୍କର ଭ୍ୟୁ ଆସିଯାଉଛି। ତ ଆପଣ ଦେଖୁଛନ୍ତି ଅଧିକ କିନ୍ତୁ କ୍ରିଏଟ୍ କରୁଛନ୍ତି କମ୍। ଆପଣ ଯଦି ଦେଖିବା ପାଇଁ ଭଲ ପାଉଛନ୍ତି, ତ ତାହେଲେ ଆପଣ କ'ଣ ପାଇଁ କ୍ରିଏଟ୍ କରିପାରିବେନି? ତ ଆପଣ ଆପଣଙ୍କ ଭିତରେ ନିଜେ ମାନେ ଇମ୍ପ୍ରୁଭ କରନ୍ତୁ ଏବଂ ଆପଣ ମଧ୍ୟ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଓପନ କରନ୍ତୁ। ତ ତାଙ୍କ ଭଳି ଆପଣ ଯଦି ଦେଖିବାକୁ ଭଲ ପାଉଛନ୍ତି, ଆପଣ କ'ଣ ପାଇଁ ନ କରିପାରିବେ? ଆପଣ ମଧ୍ୟ କରିପାରିବେ ଏବଂ ଆପଣ ମଧ୍ୟ ତାଙ୍କ ପରି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ କ'ଣ ପାଇଁ ଏତେ ସାରା କମେଣ୍ଟ ଆସୁଛି ନା ମୁଁ କହିଥିଲି ଯେ ଆମର ଓଡ଼ିଶାରେ ବର୍ତ୍ତମାନ ଯୋଉ ୟୁଟ୍ୟୁବରଙ୍କ ସଂଖ୍ୟା ବହୁତ କମ୍ ରହିଛି, ଅନ୍ୟ ଷ୍ଟେଟ୍ ତୁଳନାରେ ଓଡ଼ିଶାରେ ୟୁଟ୍ୟୁବରଙ୍କ ସଂଖ୍ୟା ବହୁତ କମ୍। ତ ସେଥିପାଇଁ ମୋର ପ୍ରୟାସ ରହିଛି ଓଡ଼ିଶାରେ କେମିତି ଅଧିକରୁ ଅଧିକ ଯୋଉ କ୍ରିଏଟର ମାନେ କ୍ରିଏଟର କେମିତି ଆମେ କରିପାରିବା, ତ ସେଇଟା ମୋର ପ୍ରଚେଷ୍ଟା ରହିଛି ଏବଂ ସେଇଟା ମଧ୍ୟ ମୁଁ କରିଚାଲିବି। କିନ୍ତୁ କେତେ ସାରା କମେଣ୍ଟ କରୁଛନ୍ତି ଏବଂ ସେମାନେ ପରସ୍ପରକୁ ବଢିଆ ଭାବରେ ବହୁତ ଭାବରେ ହେଲ୍ପ କରୁଛନ୍ତି। ଆପଣ ବି ମଧ୍ୟ ଗ୍ରୋ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ହେଲ୍ପ କରନ୍ତୁ। ତ ଓଡ଼ିଶାରେ ଅଧିକରୁ ଅଧିକର ବର୍ତ୍ତମାନ କ୍ରିଏଟର କ୍ରିଏଟ୍ ହୁଅନ୍ତୁ। ଖାଲି ଆପଣ ଏଇ ଯୋଉ ଟ୍ରିକ୍ସ ୟୁଜ୍ କରିଦେଲେ ରାତାରାତି ଆପଣଙ୍କର ସବସ୍କ୍ରାଇବର ବଢିଯିବନି। ତ ଏଇ ଯୋଉ ଟ୍ରିକ୍ସ ୟୁଜ୍ କରିବା ପରେ ୟୁଟ୍ୟୁବ ତାର କାମ କରିବ। ତାର କାମ କ'ଣ ନା ଆପଣଙ୍କର ଯୋଉ ଭିଡ଼ିଓକୁ ବ୍ରାଉଜର ଫିଚର୍ସରେ ସେଣ୍ଡ କରିବ। ୟୁଟ୍ୟୁବ ଆପଣଙ୍କର ଭିଡ଼ିଓକୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବାରେ ଲାଗିବ। ତ ୟୁଟ୍ୟୁବ ତାର କାମ କରିବ। ତ ଆପଣଙ୍କର କାମ କ'ଣ ନା ଆପଣ ଯୋଉ ଭିଡ଼ିଓ ବନଉଛନ୍ତି, ଆପଣ ଯେକୌଣସି କାଟାଗୋରୀରେ ବି ଆପଣ ଭିଡ଼ିଓ ବନଉଛନ୍ତି, ଯଦି ବ୍ଲଗିଂ ବନଉଛନ୍ତି କିମ୍ବା ଆପଣଙ୍କର କୁକିଂ ବନଉଛନ୍ତି, ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ନିହାତି ଆପଣ I catch thumbnail ବନେଇବାକୁ ପଡ଼ିବ। ୟୁଟ୍ୟୁବ ତ ଆପଣଙ୍କର ଯୋଉ ଭିଡ଼ିଓକୁ ରେକମେଣ୍ଡ କରିବ, କିନ୍ତୁ ଆପଣଙ୍କର ଭିଡ଼ିଓକୁ ଅଡିଏନ୍ସ କ୍ଲିକ୍ କରିବା ଦରକାର। ତ ଅଡିଏନ୍ସ କେମିତି କ୍ଲିକ୍ କରିବେ ନା ଆପଣ ଭଲ ଥମ୍ବନେଲ୍ ଗୋଟେ ବନେଇଲେ ଏବଂ ଇଣ୍ଟରେଷ୍ଟିଂ ଥମ୍ବନେଲ୍ ଏବଂ I catch thumbnail ଯଦି ଆପଣ ବନଉଛନ୍ତି, ତ ତାହେଲେ ନିହାତି ଆପଣଙ୍କର ଭିଡ଼ିଓରେ ସେ କ'ଣ କରିବେ ନା କ୍ଲିକ୍ କରିବେ। ତ କ୍ଲିକ୍ କରିବାମାତ୍ରେ ତାପରେ କ'ଣ ରହିଲା ନେକ୍ସଟ ଷ୍ଟେପ୍? ଆପଣଙ୍କର ଥମ୍ବନେଲ୍ ଉପରେ ଯେତେବେଳେ ଅଡିଏନ୍ସ କ୍ଲିକ୍ କରିବେ, ତ ସେତେବେଳେ ଆପଣଙ୍କର ଚ୍ୟାନେଲର ଭିଡ଼ିଓକୁ ଯିବେ। ତ ତାପରେ ଭିଡ଼ିଓକୁ ଆପଣ କେମିତି କରିବେ ନା, ଆପଣଙ୍କ ଯୋଉ ଭିଡ଼ିଓ ରହିଛି ତାକୁ ଇଣ୍ଟରେଷ୍ଟିଂ ବନାନ୍ତୁ, ଟିକେ ଏନଗେଜିଂ ବନାନ୍ତୁ ଏବଂ ଏଣ୍ଟରଟେନିଂ ବନାନ୍ତୁ, ଯେମିତି ଆପଣଙ୍କର ଯୋଉ ଅଡିଏନ୍ସ ମାନେ ଯେତେବେଳେ ଆପଣଙ୍କର ଭିଡ଼ିଓକୁ କ୍ଲିକ୍ କରିବେ, ତ କିଛି ସମୟ ଆପଣଙ୍କର ଭିଡ଼ିଓରେ ଯେମିତି ରହିବେ। ତ ସେମିତି ହେଲେ ହିଁ ଆପଣଙ୍କର ଯୋଉ ଅଡିଏନ୍ସ ମାନେ ଆପଣଙ୍କର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ। କୁହନ୍ତୁ, ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।